ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା, ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କର ଜାମିନ ଆବେଦନର ଶୁଣାଣି ଆଜି। ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ହେବ ଜାମିନ ଆବେଦନର ଶୁଣାଣି। ଗତ ଶନିବାର ଟୁଟୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳ ନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ପାଇଁ ସରକାରୀ ଓକିଲଙ୍କ ପକ୍ଷରୁ ଦାଖଲ କରାଯିବା ସମସ୍ତ ତଥ୍ୟ। ସେପଟେ ପ୍ରତିପକ୍ଷ ଓକିଲ ମଧ୍ୟ ନିଜର ପକ୍ଷ ଆଜି ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମର ସହଯୋଗୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଜି ଟୁଟୁ ନାୟକଙ୍କର ଜାମିନ ଆବେଦନର ଶୁଣାଣି ହେବାର ଅଛି, କେତେବେଳେ ହେବ? ଏ ବାବଦରେ ତାଙ୍କର ଓକିଲଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କ'ଣ ପକ୍ଷ ରଖାଯିବ?
ଦେଖନ୍ତୁ, ଯଦି ଦେଖିବା ଯେ ଗତ ଶନିବାର ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ ତାଙ୍କ ଜାମିନ ଆବେଦନ କରାଯାଇଥିଲା ପ୍ରତିପକ୍ଷ ଓକିଲ ତାଙ୍କର ଯିଏ ରହିଥିଲେ, ଏବଂ କୋର୍ଟଙ୍କ ପକ୍ଷରୁ ଆଜି ସୋମବାରକୁ ଧାର୍ଯ୍ୟ କରାଯାଇଥିଲା ଯେ ସୋମବାର ଦିନ ଜାମିନ ଆବେଦନ ଯେଉଁ କରାଯାଇଛି ତାର ଶୁଣାଣି କରାଯିବ। ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି, ଦିନ 2ଟା ପରେ ତାଙ୍କର ଜାମିନ ଆବେଦନ ଶୁଣାଣିର ଯେଉଁ ରହିଛି ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ। ତେବେ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଯୁକ୍ତି ବାଢ଼ିବେ ଯେ ତାଙ୍କର ଜାମିନ କିଭଳି ଭାବେ ଖାରଜ କରାଯାଉ, କାରଣ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଯେଉଁଭଳି ଭାବେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଯେ ପୂର୍ବରୁ କିଛି ମାମଲା ରହିଛି ଯେଉଁଥିରେ ଟୁଟୁ ନାୟକଙ୍କ ବିରୋଧରେ ମଧ୍ୟ କିଛି ଯେଉଁ ରହିଛି ମହିଳା ଅଭିଯୋଗ ମଧ୍ୟ କରିଥିଲେ, ସେ ମାମଲା ମଧ୍ୟ ରହିଛି। ତାକୁ ନେଇକି ମଧ୍ୟ କୋର୍ଟରେ ଦାଖଲ କରିବା ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଯେ ପୂର୍ବରୁ କୌଣସି ମାମଲା ଟୁଟୁ ନାୟକଙ୍କ ବିରୋଧରେ ରହିଥିବ ଯଦି ପୋଲିସ ତାକୁ ଦାଖଲ କରିବା ପାଇଁ କୋର୍ଟଙ୍କ ପକ୍ଷରୁ ଯେହେତୁ ନିର୍ଦ୍ଦେଶ ରହିଥିଲା, ଯାହା ପୁରୁଣା କେସ୍ ଅଛି ଟୁଟୁ ନାୟକଙ୍କ ବିରୋଧରେ ତାକୁ ପୋଲିସ ଦାଖଲ କରିବ। ୟାକୁ ଦର୍ଶାଇବା ସହିତ ସରକାରୀ ଓକିଲଙ୍କ ପକ୍ଷରୁ ଯୁକ୍ତି ବଢ଼ାଯିବ ଯେ ତାଙ୍କର ଜାମିନ କିଭଳି ଭାବେ ଖାରଜ କରାଯାଉ ବୋଲି। କିନ୍ତୁ ପ୍ରତିପକ୍ଷ ଓକିଲ ଏହା ଦର୍ଶାଇବେ ଯେ ଯେଉଁ ରହିଛି ତାଙ୍କର ଯୁକ୍ତି ରହୁଛି ଯେ ତାଙ୍କ ମହକିଲଙ୍କ ପକ୍ଷରୁ କୌଣସି ବି ସେମିତି ଯେଉଁ ରହିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। ଯେଉଁ ଘଟଣା ଘଟିଛି ମହିଳା ସାମ୍ବାଦିକଙ୍କ ପାଇଁ ସିଏ ମଧ୍ୟ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲିକି ତାଙ୍କ ପକ୍ଷରୁ ଯୁକ୍ତି ବଢ଼ାଯିବା ସହିତ ତାଙ୍କୁ ଜାମିନ ଦିଆଯାଉ ବୋଲି ତାଙ୍କ ମହକିଲଙ୍କୁ ଗତ ଯେଉଁ ଶନିବାର ରହିଛି ସେଇଭଳି ଭାବେ ଯୁକ୍ତି ମଧ୍ୟ ବାଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ତେଣୁ ଆଜି ଯେତେବେଳେ ଜାମିନ ଆବେଦନର ଶୁଣାଣି କରାଯିବ, ଇଏ ସମସ୍ତ ତଥ୍ୟ ଉପରେ ଜବାବ ସୁଆଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଜାମିନ ତାଙ୍କୁ ମିଳୁଛି ନା ନାହିଁ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା, ଯିଏ ମହିଳା ସାମ୍ବାଦିକ ଯେଉଁ ରହିଛି ଯାହାକୁ ମାଡ଼ ମାରିଥିଲେ ଦେବସ୍ମିତାକୁ, ତାଙ୍କର 164 ଧାରାରେ ବୟାନ ରେକର୍ଡ କରିବା ପାଇଁ ପୋଲିସ ମଧ୍ୟ ଆଜି ତାଙ୍କୁ କୋର୍ଟରେ ହାଜର କରିଛି ଏବଂ ତାଙ୍କର 164 ଧାରାରେ ବୟାନ ମଧ୍ୟ ରେକର୍ଡ କରାଯିବ। 164 ଧାରାରେ ବୟାନ ରେକର୍ଡ କରିବା ପରେ ଯଦି ଯେଉଁ ରହିଛି ଯେ କିଭଳି ଯେଉଁ ରହିଛି ତାଙ୍କର ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି ତାର ତଥ୍ୟ ପ୍ରମାଣ ଯେହେତୁ ପୋଲିସ ହାତରେ ପୂର୍ବରୁ ରହିଛି, 164 ଧାରା ବୟାନ ରେକର୍ଡ କରିବା ପରେ ଜଣାପଡ଼ିବ ଯେ ଟୁଟୁ ନାୟକ ଆଜି ଜାମିନରେ ଆସୁଛନ୍ତି ନା ନାହିଁ। କିନ୍ତୁ ଯଦି ଅପରପକ୍ଷରେ ଆମେ ଦେଖିବା ଯେ ଗତ ଶନିବାର ଟୁଟୁ ନାୟକ ଗିରଫ ହୋଇଥିଲେ। ଗିରଫ ହେବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ଯେଉଁ ରହିଛି ଯେ ତାଙ୍କୁ ପୁଣି ଥରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ଆଜି ଯେତେବେଳେ ଜାମିନ ଶୁଣାଣି କରାଯିବ, ଟୁଟୁ ନାୟକ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବେ ନାହିଁ। କେବଳ ତାଙ୍କର ଜାମିନ ଆବେଦନ ଯେଉଁ କରାଯାଇଛି ସେଥିରେ ଯେତେବେଳେ ଶୁଣାଣି କରାଯିବ, ଉଭୟ ପକ୍ଷ ଓକିଲ ନିଜ ନିଜର ପକ୍ଷ ରଖିବେ ଏବଂ ଜାମିନ ଆବେଦନର ଶୁଣାଣି କରାଯିବ। ଯାହା ବର୍ତ୍ତମାନ ସୂଚନା ରହିଛି, ପାଖାପାଖି ଦିନ 4ଟା ବେଳକୁ ସବୁ କନଫର୍ମେସନ ଆସିଯିବ ଯେ ଜାମିନ ଟୁଟୁ ନାୟକକୁ ମିଳିଲା ନା ଜାମିନ ଆବେଦନ ଯେଉଁ କରିଥିଲେ ଜାମିନ ଆବେଦନ ଖାରଜ ହେଲା। ତେଣୁ ଦିନ 2ଟା ପରେ ଜାମିନ ଆବେଦନ ଶୁଣାଣିର ଯେଉଁ ପ୍ରକ୍ରିୟା ରହିଛି ଏସଡିଜେଏମଙ୍କ କୋର୍ଟରେ ଆରମ୍ଭ ହେବ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ଏ ପ୍ରସଙ୍ଗରେ ଦେଉଥିଲେ।